କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢାମଣାହାଣ୍ଡି ପଞ୍ଚାୟତରେ ମା ଦୁଲାରଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ମଣ୍ଡି ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡିରେ କୌଣସି ମିଲର ଯାଇନଥିଲେ, କିନ୍ତୁ ମଣ୍ଡିର ପରିଶେଷରେ ପହଞ୍ଚିଥିବା ଦେଖାଯାଇଥିଲା। ମଣ୍ଡିରେ ଧାନ ଉଠି ପାରୁନଥିଲା କି କେହି ଚାଷୀ ମଣ୍ଡିରେ ଧାନ ମଧ୍ୟ ମାରିନଥିଲେ ଏବଂ ବହୁ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଚାଷୀମାନଙ୍କ କହିବା ଅନୁସାରେ ବହୁ ଚାଷୀମାନଙ୍କ ଟୋକନ ଆସିଥିବା ବେଳେ ଅନେକ ଚାଷୀଙ୍କର ଟୋକନ ଆସିନଥିଲା। ଏହାସହ କାହାର 7 ଏକରରୁ 10 କ୍ୱିଣ୍ଟାଲ ଧାନ ଟୋକନ ତ କାହାର ବିଲକୁଲ ଟୋକନ ଆସିନଥିବା ଉପସ୍ଥିତ ଗଣମାଧ୍ୟମ ସାମ୍ନାରେ ସେମାନେ ପ୍ରକାଶ କରିଥିଲେ। ମଣ୍ଡିରେ ଆର୍ଏମ୍ସି କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ ଓ ଟେଣ୍ଟ, ଚେର, ପାନୀୟ ଜଳ ଏବଂ ଚାଷୀମାନଙ୍କ ଧାନ ପାଇଁ ପ୍ରାକୃତିକ ଦୁର୍ଭିକ୍ଷ ପାଇଁ ସଜାଗ ଥିବାର ଦେଖାଯାଇଥିଲା। 3 ତାରିଖରୁ ଟୋକନ ପ୍ରଦାନ କରାଯାଇଛି, ଅବଧି 30 ତାରିଖ ପର୍ଯ୍ୟନ୍ତ ରହିଛି। ଏଣେ ଚିନ୍ତାରେ ଚାଷୀ, ଧାନ କେବେ ଉଠିବ ଓ ବର୍ଷା ଚାଷ ପାଇଁ ଚିନ୍ତାରେ ଚାଷୀ। ଚାଷୀମାନଙ୍କ କହିବା ଅନୁସାରେ ଲ୍ୟାମ୍ପସ୍ ଡିଆର୍ସିଏସ୍ କାର୍ଯ୍ୟାଳୟରେ ମଣ୍ଡିରେ ତତ୍ପରତା ଦେଖିବାକୁ ମିଳିନାହିଁ, କିନ୍ତୁ ମଣ୍ଡିରେ ଉପସ୍ଥିତ ଦେଖିବାକୁ ମିଳିଥିଲା। ସମସ୍ତ ଚାଷୀମାନେ ସେମାନଙ୍କର ନିଜ ନିଜ ପ୍ରତିକ୍ରିୟା ରଖିଥିଲେ।
ଆଉ ଆଜିର କ'ଣ କାର୍ଯ୍ୟକ୍ରମ କୁହନ୍ତୁ।
ମୁଁ ଧାମଣାହାଣ୍ଡି କୃଷକ ସମାଜ ପ୍ରେସିଡେଣ୍ଟ। ଆଉ ଧାନ ମଣ୍ଡି ଆମର ସବୁ ଉଦ୍ଘାଟନ ତ 3 ତାରିଖରୁ କିଣିବାର ଥିଲା। ଯାହା ହଉ, ଲେଟ୍ ହେଲେ ବି ଆଜି ଲେଟ୍ରେ ବି ମିଲ୍ ବାଲା ମାନେ ଆସିକିରି ବର୍ତ୍ତମାନ ପହଞ୍ଚିଲେ। ଚାଷୀ ସକାଳଠୁ ଜଗିଥିଲେ, ମିଲ୍ ବାଲା ଆସିକିରି ଏଠି 2ଟା ସାଢ଼େ ଘଣ୍ଟାରେ ପହଞ୍ଚିଲେ। କେଉଁଟା ଗୋଟେ ଡିସାଇଡ଼୍ ହେବ। ଆଉ ଚାଷୀ କି ନାରାୟଣ ଭରସା। ଆଉ ଚାଷୀ ପାଇଁ ତ କିଏ ଦର୍ଦ ନାହାନ୍ତି। କାଟନି ଛାଟନି ତ ଯାହା ହେଉଛି ସେଇଟା ଭଗବାନ ବି ଜାଣନ୍ତି। ମିଲ୍ରେ ଏଇଠି କହିବେ 3 କେଜି, ଆଉ ମିଲ୍ରେ ଗଲେ 6 କେଜି କାଟିବେ। ସେତିକିରେ ବି ଚାଷୀ ଧାନ ଦେଉଛନ୍ତି। ବର୍ଷା ତ ଏଇ ବର୍ଷ ଶୁଖା ଧାନ ଅଛି। ସେଥିରୁ ସରକାର ପ୍ରଶାସନ ତରଫରୁ କିଛିଟା ଯଦି ଚାଷୀମାନଙ୍କ ପାଇଁ କାଟନି ଛାଟନିରେ କିଛି ସୁବ୍ୟବସ୍ଥା କରିଥାନ୍ତେ, ତାହେଲେ ଚାଷୀମାନେ ବହୁତ ଉପକୃତ ହୋଇଥାନ୍ତେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଯେ ସେ ଯେଉଁ ଏଇ କାଟନି ଛାଟନି ବ୍ୟବସ୍ଥାଟା ଯେମିତି ବନ୍ଦ କରିବେ, ତା ପ୍ରତି ଯଦି ଟିକେ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଚାଷୀ ସମାଜ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତେ। ଆଉ ପୁରା କାଟନି ଛାଟନି ହେଉଛି, ପ୍ରଶାସନ ଜାଣିଛନ୍ତି, ରାଜନେତା ବି ଜାଣିଛନ୍ତି, ଅମଲାତନ୍ତ୍ର ବି ଜାଣିଛି, କିନ୍ତୁ ଏ ଆର ପ୍ରତି କୌଣସି ସରକାରଙ୍କର କି ଅମଲାତନ୍ତ୍ରର କି ରାଜତନ୍ତ୍ରର କୌଣସି ସୁବ୍ୟବସ୍ଥା କରୁନାହାନ୍ତି।
କୁହନ୍ତୁ।
ଏବେ ଚାଷୀମାନେ 10 ଏକର, 15 ଏକର କାହାର ଅଛି, ଯାହାର ଜମି ଅଛି, ରେଜିଷ୍ଟ୍ରେସନ କରୁଛି, ସେ କାହାର ତ ଆସିଛି 10 କୁଇଣ୍ଟାଲ, କାହାର ଆସିଛି 5 କୁଇଣ୍ଟାଲ, କାହାର ତ ବିଲକୁଲ ମେସେଜ ବି ଆସୁନାହିଁ। ଆଉ ସେଇଟା କେମିତି ଚାଷୀମାନେ ଜାଣିପାରିବେ, ସେ ପ୍ରତି ଆମର ଯେଉଁ ସିଏସ୍ଓ ମହୋଦୟ ତାର କିଛିଟା ସୁବ୍ୟବସ୍ଥା କରିଥିଲେ ଭଲ ହୁଅନ୍ତା ବୋଲି ମୋର ଚାଷୀ ସମାଜ ତରଫରୁ ମୁଁ ପ୍ରେସିଡେଣ୍ଟ ହିସାବରେ ଅନୁରୋଧ କରୁଛି।
ଧନ୍ୟବାଦ।
ଆଜି ଆମର ଏଇ ରବି କ୍ରପର କ୍ରୟ ମଣ୍ଡିର ଉଦ୍ଘାଟନ ଦିବସ ଥିଲା। ଆଉ ମାନନୀୟ ଆମର ବିଧାୟିକା ପଦ୍ମିନୀ ଦିଆନ ଉଦ୍ଘାଟନ କଲେ। ସମସ୍ତ ଚାଷୀ ଭାଇ ଏଠି ଉପସ୍ଥିତ ଥିଲେ। ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ମିଲ୍ ମାଲିକମାନେ ଆସିଲେ ତାଙ୍କ ସହିତ କିଛି ଗୋଟେ କଥାବାର୍ତ୍ତା ହେଇକରି ଧାନ ଆମେ ବିକ୍ରି କରିବୁ ଜଗିଛୁ। ମିଲ୍ ବାଲା ସହିତ ସମ୍ପର୍କ କିଛି ନାହିଁ। ତଥାପି ଏଇ ଯେଉଁ ରବି କ୍ରପଟା ଏମିତି ସମୟରେ ଏଇଟା ଚାଲିଛି ଯେ କେତେବେଳେ ବର୍ଷା ହେଇଯିବ, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ତାର ଠିକ୍ ଠିକଣା ନାହିଁ। ତେଣୁ ମିଲ୍ ବାଲା ସହିତ ଗୋଟେ କମ୍ପ୍ରମାଇଜ୍ କରି ଆମ ଧାନଟା କେମିତି ସୁରୁଖୁରୁରେ ଯିବ, ସେ ଭାବନାକୁ ନେଇକରି ଆମେ ଏଠି ସମସ୍ତେ ଅପେକ୍ଷା କରୁଛୁ। ମିଲ୍ ବାଲା ଆସିବେ ବୋଲି କହୁଛନ୍ତି, ଆମେ ସମସ୍ତେ ଅପେକ୍ଷା କରୁଛୁ। ଆଉ କେତେ ଚାଷୀ ଭାଇର ବର୍ତ୍ତମାନ କେତେ ଚାଷୀ ଭାଇର ଅଭିଯୋଗ ଅଛି ଯେ ତାଙ୍କର ଟୋକେନ୍ ଆସିନାହିଁ। ତ କ'ଣ ପାଇଁ ଆସିନାହିଁ, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଚଞ୍ଚଳ ତାଙ୍କର ଟୋକେନ୍ ଛାଡ଼ନ୍ତୁ। ଆଉ ସମୟ ମଧ୍ୟ ହେଇଗଲାଣି, 30 ତାରିଖ ଶେଷ ଦିବସ। ତେଣୁ ସେ ଟୋକେନ୍ ଗୁଡ଼ାକ ଦେଲେ ଚାଷୀର ମନରେ ଟିକେ ଯେଉଁ ଆଶଙ୍କା ଅଛି, ସେଇଟା ଦୂର ହେଇଥାନ୍ତା। ଆଉ କେତେ ରେଜିଷ୍ଟ୍ରେସନ ମଧ୍ୟ ହେଇନାହିଁ। ଚାଷୀ ଚାଷ କରିଛି, ତା ବିଲରେ ଧାନ କଟା ହେଇଛି, ଚାଷ କ୍ରପ୍ ଅଛି, ତାର ରେଜିଷ୍ଟ୍ରେସନ ମଧ୍ୟ ହେଇନାହିଁ। 5 ଏକର ଜାଗାରେ 1 ଏକର ମଧ୍ୟ ତାର ଟୋକେନ୍ ଆସୁଛି। ଏସବୁ ଅସୁବିଧା ଗୁଡ଼ିକ ଅଛି। ପ୍ରଶାସନକୁ ଅନୁରୋଧ ଆମର, ଏସବୁ କିପରି ସେମାନେ ଦୂର କରିବେ ଏବଂ ଚାଷୀର ଧାନ କେମିତି ସୁବିଧାରେ ବିକ୍ରି କରିବେ, ତାର ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ମଣ୍ଡିରେ କୋଟପାଡ଼ ଲ୍ୟାମ୍ପସର ଏମ୍ଡି ରାଜେନ୍ଦ୍ର ନାୟକ, ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ, ଉମେଶ ବ୍ରହ୍ମା ଏବଂ ମା ଦୁଲାରଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଗଣଙ୍କ ସହ ସମସ୍ତ ଚାଷୀମାନେ ଉପସ୍ଥିତ ଥିଲେ।
ମା ଦୁଲାଦେଇ ଏସ୍ଏସ୍ଜି ଡାମନାଇଣ୍ଡି, ମୁଁ ସମ୍ପାଦିକା, ଗ୍ରୁପର ଜଣେ ମେମ୍ବର। ଆଜି ହେଉଛି ମଣ୍ଡି ଇନାଗୁରେସନ୍। ଧାନ ଆଣିନାହାନ୍ତି ଏପର୍ଯ୍ୟନ୍ତ ଚାଷୀମାନେ।
ତମେ ଚାଷୀଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛ?
ଚାଷୀଙ୍କ ପାଇଁ ଆମେ
ତମେ କ'ଣ କ'ଣ ଭାବି
ଧାନ ମଣ୍ଡିରେ ଆଣିବେ ଚାଷୀମାନେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।